Hello dear students and welcome to my YouTube channel Biren sir Odia. ପିଲାମାନେ, ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଡିୟର ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 2017 ମସିହାରେ ଯେଉଁ ଆପଣଙ୍କର ଏକ୍ଜାମ୍ ହେଇଥିଲା, ସେଇ ଏକ୍ଜାମ୍ ପେପରର ମ୍ୟାଥମେଟିକ୍ସ ସେକ୍ସନଟି ଆଲୋଚନା କରିବା। ଓକେ, ସୋ ଆପଣଙ୍କର 2017 ମସିହାରେ ହୋଇଥିବା ଏକ୍ଜାମ୍ରେ ମ୍ୟାଥମେଟିକ୍ସରୁ ମୋଟରେ ଆପଣଙ୍କର 18ଟି କୋଶ୍ଚିନ୍ ପଡ଼ିଥିଲା। ସୋ ଆଶା କରେ ଆପଣ ପ୍ରତ୍ୟେକ କୋଶ୍ଚିନ୍ ଗୁଡ଼ିକୁ ଆଟେମ୍ପ୍ଟ କରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସୋ that ଆପଣ କୌଣସି ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମିସ୍ କରିବେନି। Okay, so without wasting any time, let's get started. Clear ହେଲେ? ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ଟି କ'ଣ ରହିଛି? 838 ସଂଖ୍ୟାର ନିକଟବର୍ତ୍ତୀ ଦଶକ କେଉଁଟି ଅଟେ? ଓକେ, ଅପସନ୍ ଗୁଡ଼ିକ ରହିଛି 820, 800, 840, 830। ଅତି ସୁନ୍ଦର ପ୍ରଶ୍ନଟିଏ। ପ୍ରଶ୍ନଟିକୁ ଟିକେ ବୁଝିବା। 838 ସଂଖ୍ୟାର ନିକଟବର୍ତ୍ତୀ ଦଶକ କେଉଁଟି ଅଟେ? ଓକେ, ସୋ ଏଠି ଆପଣ ରାଉଣ୍ଡ ଅପ୍ କରାଯାଏ। ଦେଖନ୍ତୁ, ଆପଣ ଯଦି ଦେଖିବେ, 838ରେ ଆପଣଙ୍କର ଏକକ ଏବଂ ଦଶକ ଘର କିଏ ରହିଛି? ଆପଣଙ୍କର 38 ରହିଛି। ଯେଉଁ ଦୁଇଟି ଅଙ୍କ ରହିଛି 8 ଏବଂ 3, ତାକୁ ନେଇ ଆପଣଙ୍କର ଯେଉଁ ଗଠିତ ହେଉଛି ସଂଖ୍ୟାଟି, ତାହା ହେଉଛି 38। ଆପଣ ତାକୁ ଗୋଟେ ରାଉଣ୍ଡ ଅପ୍ କରିବେ। ଓକେ, ସୋ 38ର ନିକଟବର୍ତ୍ତୀ ଆପଣ ଆଧାର ସଂଖ୍ୟାରେ ତାକୁ ପରିଣତ କରିବେ। ଯଦି ଆମେ ଦେଖିବା, ଚାରୋଟି ଅପସନ୍ ମଧ୍ୟରୁ ଆପଣଙ୍କର ରହିଛି 820, 800, 840 ଏବଂ 830। ଯଦି 38କୁ ଆପଣ ପାଖ ନିକଟବର୍ତ୍ତୀ ଆଧାର ସଂଖ୍ୟାରେ ରାଉଣ୍ଡ ଅପ୍ କରିବେ, ତାହେଲେ ଏଇଟା ଆପଣଙ୍କର ହେଇଯିବ 840। କ୍ଲିଅର ହେଲେ? ନେକ୍ସଟ କୋଶ୍ଚିନ୍ ଆପଣ ରହିଛି କୋଶ୍ଚିନ୍ ନମ୍ବର 20। ପ୍ରଶ୍ନଟି ରହିଛି, କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟାଟି କେଉଁଟି ଅଟେ? ଅପସନ୍ ଗୁଡ଼ିକ ରହିଛି 100, 0, 1 ଏବଂ 99। ସୋ ଆପଣ ଜାଣିଥିବେ ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ। ଶୂନ ବ୍ୟତୀତ ସମସ୍ତ ଧନାତ୍ମକ ଏବଂ ସମସ୍ତ ଋଣାତ୍ମକ ସଂଖ୍ୟାମାନଙ୍କୁ ନେଇ ଆପଣଙ୍କର ପୂର୍ଣ୍ଣ ସଂଖ୍ୟା ଗଠିତ ହୋଇଥାଏ। ତେଣୁ ସବୁଠାରୁ କ୍ଷୁଦ୍ରତମ ଯଦି ପୂର୍ଣ୍ଣ ସଂଖ୍ୟାଟି ଆପଣ ଦେଖିବେ, ତେଣୁ ଶୂନ ହେଉଛି ଆପଣଙ୍କର ଏଠାରେ ଦିଆଯାଇଥିବା ଚାରୋଟି ଅପସନ୍ ମଧ୍ୟରୁ ଆପଣଙ୍କର ଏଠି ରହିଛି ଶୂନ। ଶୂନ ହେଉଛି ସବୁଠାରୁ ଆପଣ କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା। ଓକେ, ବହୁତ ବଢ଼ିଆ। ନେକ୍ସଟ କୋଶ୍ଚିନ୍ ଦେଖିବା। ପ୍ରଶ୍ନଟି ରହିଛି, ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ଅପସନ୍ ଗୁଡ଼ିକ ରହିଛି ଆପଣଙ୍କର ଯଥାକ୍ରମେ 1,09,999, ତାପରେ ଆପଣଙ୍କର ରହିଛି 99,999, ନେକ୍ସଟ ରହିଛି ଆପଣଙ୍କର 89,999 ଏବଂ 79,999। ସୋ ଆପଣ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ଏବଂ କ୍ଷୁଦ୍ରତମ ସଂଖ୍ୟା ଲେଖିବେ ଏବଂ ସେମାନଙ୍କୁ ବିୟୋଗ କରିବେ। ସୋ ଆପଣଙ୍କର ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ପାଞ୍ଚଟି ନଅ। ସୋ 1, 2, 3, 4, 5, ଏ ହେଉଛି ଆପଣଙ୍କ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଏବେ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବା। ସୋ ଏକରେ ଚାରିଟା ଶୂନ। ଏବେ ଆପଣ ସେମାନଙ୍କୁ କ'ଣ କରିବେ ନା ବିୟୋଗ କରିଦେବେ। ବିୟୋଗ କଲେ ଆପଣ କେତେ ପାଇବେ? 9 9 9 9 8। ଓକେ, ସୋ 89,999 ଆପଣଙ୍କର ହେବ ଉତ୍ତର, ଯାହାକି ଆପଣ ରହିଛି ଅପସନ୍ ନମ୍ବର ଗଟି। କ୍ଲିଅର ହେଲେ? ନେକ୍ସଟ କୋଶ୍ଚିନ୍ ଆପଣ ରହିଛି ଯୋଗଫଳ ସ୍ଥିର କରିବା ପାଇଁ। ସୋ ଆପଣଙ୍କୁ ଏଠି ତିନୋଟି ସଂଖ୍ୟା ଦିଆଯାଇଛି, ସେ ତିନୋଟି ସଂଖ୍ୟାକୁ ଯୋଗ କରିବେ ଏବଂ ସେମାନଙ୍କ ମଧ୍ୟରୁ ଚାରୋଟି ଅପସନ୍ ମଧ୍ୟରୁ ଯୋଗଫଳ ଯେଉଁଟି ତାକୁ ଆପଣ ଲେଖିବେ। ସୋ ଅତି ସୁନ୍ଦର ପ୍ରଶ୍ନଟେ। ଆପଣଙ୍କର ପ୍ରଶ୍ନ ଗୁଡ଼ିକୁ ଲେଖିବା ଆମେ 6086078। ସେକେଣ୍ଡଲି ରହିଛି ଆପଣଙ୍କର 2078250 ଏବଂ ତୃତୀୟରେ ରହିଛି ଆପଣଙ୍କର 1036680। ଆପଣ ଏହାକୁ ଯୋଗ କରିବେ। ଯୋଗ କଲେ ନିଶ୍ଚିତ ଭାବରେ ଦେଖିବେ ଆପଣଙ୍କର ଆନ୍ସର୍ଟି ପଳେଇ ଆସିବ 929201008। ଏଇ ସଂଖ୍ୟାଟି ଆପଣଙ୍କର ଆସିବ। ଓକେ, 9201008। ଅପସନ୍ ଗୁଡ଼ିକ ଦେଖନ୍ତୁ, ଆପଣଙ୍କର ଅପସନ୍ ମଧ୍ୟରୁ ଅପସନ୍ ନମ୍ବର ଖଟି ରହିଛି 9201008 ହେଉଛି ଆପଣଙ୍କର ଅପସନ୍ ସଠିକ୍ ଉତ୍ତର ହେବ। ନେକ୍ସଟ କୋଶ୍ଚିନ୍ ଦେଖିବା। ପ୍ରଶ୍ନଟି ରହିଛି, ଏକ କାଠ ଡଙ୍ଗା ଗୋଟିଏ ଥରରେ 20 କିଲୋମିଟର, ସରି, 20 କିଲୋଗ୍ରାମ ମାଛ ନଦୀରୁ ଧରି ଆଣେ। ସେଇ ଡଙ୍ଗାଟି ସାତ ଥରରେ ନଦୀରୁ କେତେ ପରିମାଣର ମାଛ ଧରି ଆଣିପାରିବ? ଅପସନ୍ ଗୁଡ଼ିକ ରହିଛି 145 କିଲୋଗ୍ରାମ, 140 କିଲୋଗ୍ରାମ, 130 କିଲୋଗ୍ରାମ, 120 କିଲୋଗ୍ରାମ। ବହୁତ ସୁନ୍ଦର କୋଶ୍ଚିନ୍ଟେ। ଗୋଟେ କାଠ ଡଙ୍ଗା ଯେତେବେଳେ ମାଛ ଧରିବା ପାଇଁ ଯାଏ ନଦୀ ମଧ୍ୟକୁ, ଗୋଟେ ଥରରେ ସିଏ 20 କିଲୋଗ୍ରାମ, କେତେ? 20 କେଜି। ଗୋଟେ ଥରରେ 20 କେଜି ସେ ମାଛ ଧରିପାରେ। ଯଦି ଏଇଭଳି ସେ ସାତ ଥର ଯାଏ, ତାହେଲେ ସାତ ଥରରେ କେତେ କେଜି ଆଣିବ? ଓକେ, ବହୁତ ସୁନ୍ଦର ପ୍ରଶ୍ନଟିଏ। ଆପଣ ଦେଖୁଛନ୍ତି ଏକ ଥରରେ, ସୋ ଏକ ଥରରେ ଏହା ଆଣୁଛି କେତେ କେଜି ନା 20 କେଜି ଆଣୁଛି। ତ ସାତ ଥରରେ ଆଣିବ କେତେ? ସାତ ଥରରେ ଆଣିବ 7 into 20, that is equal to 140 kg. Okay, 140 KG ଆଣିବ। କ୍ଲିଅର ହେଲେ? ଆପଣ ଦେଖନ୍ତୁ, ଅପସନ୍ ନମ୍ବର ଖଟି ଏଠି ହେଉଛି ଆପଣଙ୍କର ସଠିକ୍ ଉତ୍ତର। ବହୁତ ବଢ଼ିଆ। ନେକ୍ସଟ କୋଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ପାଞ୍ଚର ଗୁଣିତକ? ଅପସନ୍ ଗୁଡ଼ିକ ରହିଛି 5, 10, 15, 20, 21, 25, 30, 35, 15, 19, 25, 33 ଏବଂ ଅପସନ୍ ନମ୍ବର ଘ ରହିଛି 5, 10, 15, 24। ସୋ 5ର ଗୁଣିତକ ଅର୍ଥାତ୍ ଆପଣଙ୍କର 5 କେ 5, 5 ଦୁଲେ 10, 5 ତିରି 15, 5 20, 25, ଏଇଭଳି ଭାବରେ 5ରେ 1, 2, 3 ଏଇ ସଂଖ୍ୟା ଗୁଡ଼ିକୁ ଗୁଣିବା ଦ୍ୱାରା ଯେଉଁ ଗୁଣଫଳ ଗୁଡ଼ିକ ଆମେ ପାଉଛନ୍ତି, ସେମାନଙ୍କୁ ଆମେ କହୁଛନ୍ତି 5ର ଗୁଣିତକ। ତେଣୁ ଦେଖନ୍ତୁ, ଆପଣଙ୍କର କ ଅପସନ୍ରେ ଯେଉଁ ରହିଛି 5, 10, 15, 20, ଏମାନେ ପ୍ରତ୍ୟେକ ହେଉଛନ୍ତି ଗୋଟେ ଗୋଟେ 5ର ଗୁଣିତକ। ଓକେ, କ୍ଲିଅର ହେଲେ? ତେଣୁ ଅପସନ୍ ନମ୍ବର ଆପଣଙ୍କର କଟି ହେବ ଏଠି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନ ମଧ୍ୟରୁ କେଉଁଟି ବୃହତ୍ତମ ଅଟେ? ଏଠି ଆପଣଙ୍କୁ ଚାରୋଟି ଦଶମିକ ସଂଖ୍ୟା ଦିଆଯାଇଛି। ସେ ଚାରୋଟି ଦଶମିକ ସଂଖ୍ୟା ମଧ୍ୟରୁ କେଉଁ ଦଶମିକ ସଂଖ୍ୟାଟି ବୃହତ୍ତମ ପଚାରିଛି। ଅପସନ୍ ଗୁଡ଼ିକ ଦେଖନ୍ତୁ, 10.005, 10.05, 10.0005 ଏବଂ 10.5। ତେଣୁ ଆପଣ ଯଦି ଦେଖିବେ, ଆପଣଙ୍କର ଏଠି ମାନେ କେଉଁଟି ବୃହତ୍ତମ ସଂଖ୍ୟା ଜାଣିବା ପାଇଁ ହେଲେ ଆପଣ ସିମ୍ପଲି ଦଶମିକ ବିନ୍ଦୁର ଡାହାଣ ପଟେ ଥିବା ଘର, ଅର୍ଥାତ୍ ଯାହାକୁ ଆମେ କହୁଛନ୍ତି ଦଶାଂଶ ଘର, ସେ ଦଶାଂଶ ଘରଟିକୁ ଦେଖିବେ। ଦଶାଂଶ ଘର ଯାହାର ବଡ଼ ଥିବ, ସେଇ ସଂଖ୍ୟାଟି ନିଶ୍ଚିତ ଭାବରେ ଆପଣ ବଡ଼ ହେବ। ତେଣୁ ଆପଣ ଲକ୍ଷ୍ୟ କରନ୍ତୁ, ଆପଣଙ୍କ ଦିଆଯାଇଥିବା ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ନମ୍ବର କ, ଖ ଏବଂ ଗ, ଏଠାରେ ଏଇ ଦଶାଂଶ ଘରଟି ପ୍ରତ୍ୟେକ ଶୂନ ରହିଥିବା ବେଳେ ଆପଣମାନଙ୍କର ଯେଉଁ ଘ ଅପସନ୍ଟି ଦିଆହେଇଛି, ସେଥିରେ ଦଶାଂଶ ଘରଟି 5 ରହିଛି। ତେଣୁ ନିଶ୍ଚିତ ଭାବରେ 5 ଶୂନ ଠାରୁ ବଡ଼ ହୋଇଥିବାରୁ ଆପଣଙ୍କର ଘ ଅପସନ୍ଟି ବଡ଼ ହେବ। That is 10.5 ଆପଣଙ୍କର ଅନ୍ୟ ଚାରୋଟି ଠାରୁ ବୃହତ୍ତମ ହେବ। କ୍ଲିଅର ହେଲେ? ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, 16.08 କାହା ସହ ସମାନ ଅଟେ? ଅପସନ୍ ଗୁଡ଼ିକ ରହିଛି 168 ବିଭକ୍ତକ 100, ସେକେଣ୍ଡ ଅପସନ୍ ରହିଛି 1608 ବିଭକ୍ତକ 100, ଥାର୍ଡ଼ ଅପସନ୍ ରହିଛି 1608 ବିଭକ୍ତ 10 ଏବଂ ଫୋର୍ଥ ଅପସନ୍ ରହିଛି 1608 ବିଭକ୍ତକ 1000। ତ ଆପଣଙ୍କୁ ଦିଆଯାଇଛି କେଉଁଥିରେ ନା ଭଗ୍ନ ସଂଖ୍ୟା ଆକାରରେ ଦିଆଯାଇଛି ଅପସନ୍ ଗୁଡ଼ିକ। ସେ ଭଗ୍ନ ସଂଖ୍ୟା ଆକାର ଅପସନ୍ ଗୁଡ଼ିକୁ ଆପଣ ଯଦି କନଭର୍ଟ କରୁଛନ୍ତି ଦଶମିକ ସଂଖ୍ୟାରେ, ତେଣୁ ଆପଣଙ୍କର କେଉଁ ଉତ୍ତରଟି ଆସିବ, ମାନେ କାହା ସହିତ 16.08 ସହିତ କେଉଁ ଉତ୍ତରଟି ସମାନ ହେବ? ଓକେ, ପ୍ରଥମେ ଦେଖିବା ଅପସନ୍ ନମ୍ବର କକୁ। 168 ବିଭକ୍ତକ 100 ଆପଣ ଯଦି କରୁଛନ୍ତି, ତେବେ ଆପଣଙ୍କୁ ଯଦି ପରିବର୍ତ୍ତନ କରୁଛନ୍ତି ଦଶମିକରେ, ଏଇଟା ଆପଣଙ୍କର ପଳେଇ ଆସିବ, ଏଇଟା ହେବ କେତେ? 1.68 ହେବ। ଓକେ, ଯେହେତୁ ହରରେ ଦୁଇଟି ଶୂନ ଅଛି, ଆମେ ତାର ଡାହାଣ ପଟୁ ଦୁଇଟି ଅଙ୍କକୁ ଇଏ କରିଦେଇକି ଦଶମିକ ବିନ୍ଦୁ ବସେଇଦେବା। ତେଣୁ 1.68 ଆପଣଙ୍କର ହେବ। କ୍ଲିଅର ହେଲେ? ନେକ୍ସଟ ରହିଛି ଅପସନ୍ ନମ୍ବର ଖ, 1608 ବିଭକ୍ତକ 100। ୟାକୁ ଆପଣ ଯଦି ପରିବର୍ତ୍ତନ କରୁଛନ୍ତି ଦଶମିକରେ, ଏଇଟା ଆପଣଙ୍କର ହେବ 16.08। କ୍ଲିଅର ହେଲେ? ତେଣୁ ଆପଣଙ୍କର ଏଇ ଅପସନ୍ ନମ୍ବର ଖ ହିଁ ହେଉଛି ସଠିକ୍ ଉତ୍ତର। କିନ୍ତୁ ଆମେ ସବୁ ଅପସନ୍କୁ ଚେକ୍ କରିବା ରିଲିଭାଣ୍ଟ ଅଟେ, ନିଶ୍ଚିତ ଭାବରେ ଆବଶ୍ୟକ ଅଟେ। ଗ ଅପସନ୍ଟିକୁ ଦେଖନ୍ତୁ। ଗ ଅପସନ୍ରେ ରହିଛି 1608 ବିଭକ୍ତ 10। ୟାକୁ ଯଦି ଆପଣ ପରିଣତ କରିବେ ଦଶମିକରେ, ତେବେ ଆପଣଙ୍କର ଏହା ହେବ 160.8। ଏବଂ ଶେଷ ଅପସନ୍ଟି ରହିଛି ଆପଣଙ୍କର 1608 ବିଭକ୍ତ 1000। ଆକୁ ଆପଣ ଯଦି ପରିବର୍ତ୍ତନ କରୁଛନ୍ତି ଦଶମିକରେ, ଏହା ହେବ ଆପଣଙ୍କର 1.608। ଓକେ ପିଲାମାନେ, ମୁଁ ତୁମକୁ ଗୋଟେ ରିକମେଣ୍ଡ କରେ କଥା କହିବାକୁ ଚାହୁଁଥିଲି ବହୁତ ଦିନ ପର୍ଯ୍ୟନ୍ତ। ଆପଣ ବେସିକ୍ ଜିନିଷ ଗୁଡ଼ାକ ନିଶ୍ଚିତ ଭାବରେ ଜାଣନ୍ତୁ, ତାପରେ ଆପଣ ପ୍ରିପାରେସନ୍ କଲେ ବେଟର୍ ହେବ। ଆପଣ ଯଦି ପୁରା ମୂଳରୁ ଷ୍ଟାର୍ଟ କରିବାକୁ ଚାହିଁବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରିବ। ଯେମିତିକି ଦଶମିକର ମିଶାଣ ଫେଡ଼ାଣ ଗୁଣ ହରଣ, ତାପରେ ଭଗ୍ନାଂଶର ମିଶାଣ ଫେଡ଼ାଣ ଗୁଣ ହରଣ, ଯେଉଁ ବେସିକ୍ ଜିନିଷ ଗୁଡ଼ାକ ଆପଣ ନିହାତି ଜାଣିବା ଉଚିତ। ଜାଣିଲେ ଯାଇ ଆପଣଙ୍କୁ ମାନେ ପ୍ରିପାରେସନ୍ଟା ଆପଣ ଗୋଟେ ଲେବୁଲ୍ର ହେଇପାରିବ। ନହେଲେ ଯଦି ପୁରା ମୂଳରୁ ଷ୍ଟାର୍ଟ କରିବେ, ତେଣୁ ବହୁତ ସମୟ ଯେହେତୁ କମ୍ ଅଛି, ଆପଣଙ୍କୁ ଟିକେ ଡିଫିକଲ୍ଟ ହେଇପାରିବ। ତେଣୁ ଘରେ ଆପଣ ଯେଉଁ ରହୁଛନ୍ତି, ଆପଣ ପ୍ୟାରେଣ୍ଟସ୍ ମାନଙ୍କ ଠାରୁ କିମ୍ବା ଆପଣଙ୍କର ଟିଚର୍ସ ମାନଙ୍କ ଠାରୁ ନିଶ୍ଚିତ ଭାବରେ ବେସିକ୍ ଜିନିଷ ଗୁଡ଼ା ଶିଖନ୍ତୁ। ତାପରେ ଆମ ଭିଡ଼ିଓ ଗୁଡ଼ିକୁ ଦେଖିଲେ ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ହେଇପାରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରଶ୍ନଟି ରହିଛି, ଚିତ୍ରରେ ଦିଆଯାଇଥିବା କୋଣ କେଉଁ ପ୍ରକାରର ଅଟେ? ଅପସନ୍ ଗୁଡ଼ିକ ରହିଛି ସମକୋଣରୁ ଅଧିକ, ସମକୋଣରୁ କମ୍, ସମକୋଣ କୌଣସିଟି ନୁହେଁ। ସୋ ଚିତ୍ରଟିକୁ ଆପଣ ଦେଖନ୍ତୁ। ଚିତ୍ରଟିକୁ ଆପଣ ଲକ୍ଷ୍ୟ କରି ଦେଖିବେ ଯେ ଚିତ୍ରଟି ଆପଣଙ୍କର ଏଇଟା ହେଉଛି 90 ଡିଗ୍ରୀ। 90 ଡିଗ୍ରୀରୁ ଆପଣଙ୍କର ଚିତ୍ରଟି କ'ଣ ରହିଛି ଦେଖନ୍ତୁ। ଆପଣଙ୍କୁ ଯେଉଁଟା ମୁଁ ସାଇନ୍ ବର୍ତ୍ତମାନ ଦେଖେଇଲି ଗ୍ରୀନ୍ କଲର୍ରେ, ସେଇ କୋଣଟି ହେଉଛି 90 ଡିଗ୍ରୀ। କିନ୍ତୁ ଆମକୁ ଯେଉଁ ଚିତ୍ରଟି ଦିଆଯାଇଛି, ତାକୁ ଆପଣ ଲକ୍ଷ୍ୟ କଲେ ଦେଖିବେ ଏହା 90 ଡିଗ୍ରୀରୁ କମ୍ ଅଛି। ଓକେ, କ୍ଲିଅର ହେଲେ? ତେଣୁ 90 ଡିଗ୍ରୀରୁ କମ୍ ମାନେ ସମକୋଣରୁ କମ୍, ଅର୍ଥାତ୍ ସୂକ୍ଷ୍ମ କୋଣ ଅଛି। ତେଣୁ ଆପଣଙ୍କର ଅପସନ୍ ଗୁଡ଼ିକ ମଧ୍ୟରୁ ଖ ନମ୍ବର ଅପସନ୍ ସମକୋଣରୁ କମ୍, ଅର୍ଥାତ୍ ଏହା ଏକ ସୂକ୍ଷ୍ମ କୋଣ ବୋଲି ଆପଣ ସଠିକ୍ ଉତ୍ତର ଲେଖିବେ। କ୍ଲିଅର ହେଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମଦ୍ୱିବାହୁ ତ୍ରିଭୁଜର ବାହୁତ୍ରୟ ଅଟନ୍ତି? ସମଦ୍ୱିବାହୁ ତ୍ରିଭୁଜ କହିଲେ କ'ଣ ବୁଝନ୍ତି ଆପଣ? ଏଭଳି ଏକ ତ୍ରିଭୁଜ ଯାହାର ଦୁଇଟି ବାହୁର ଦୈର୍ଘ୍ୟ ଆପଣଙ୍କର ସମାନ ଆସିବ। ମନେ କରନ୍ତୁ ଏହା ଆପଣଙ୍କର ଏ ବି ସି ଗୋଟେ ତ୍ରିଭୁଜ, ତାର
AB ଏବଂ AC ବାହୁ ଦ୍ୱୟ ସମାନ ହେବେ ଏବଂ ଅନ୍ୟ ବାହୁଟିର ଦୈର୍ଘ୍ୟ କିଛି ଅଲଗା ଭିନ୍ନ ହେବ। ତେଣୁ ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେବେ। ଅପସନ୍ ଗୁଡ଼ିକ ମଧ୍ୟରୁ ଆମେ ଏଠି ଆପଣଙ୍କୁ ଚାରୋଟି ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଦିଆଯାଇଛି। ଆମେ ଦେଖିବା ଯେ ସେମାନଙ୍କ ମଧ୍ୟରୁ କେଉଁଟି ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ପ୍ରଥମେ ଫାଷ୍ଟ ଅପସନ୍କୁ ଦେଖନ୍ତୁ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆପଣଙ୍କର ସମାନ ଦିଆହେଇଛି ସବୁ 4 ସେଣ୍ଟିମିଟର। ତେଣୁ ଏହା ସମଦ୍ୱିବାହୁ ହେବନି, ବରଂ ଏହା ହେବ ସମବାହୁ ତ୍ରିଭୁଜ। ତ କ ଅପସନ୍ଟି କ୍ୟାନସେଲ୍ ହେଲା। ନେକ୍ସଟ ଅପସନ୍ଟି ଦେଖନ୍ତୁ, 4 ଗୋଟେ, 6 ଗୋଟେ, 8 ଗୋଟେ। ତ ଏଠି ତିନୋଟି ଯାକ ବାହୁର ଦୈର୍ଘ୍ୟ ଭିନ୍ନ ଭିନ୍ନ, ତେଣୁ ଏହା ଏକ ବିଷମ ବାହୁ ତ୍ରିଭୁଜ, ଇଏ ମଧ୍ୟ କ୍ୟାନସେଲ୍ ହେଲା। ତାପରେ ଗ ଅପସନ୍ଟେ ଦେଖନ୍ତୁ, ଗୋଟେ 4 ସେଣ୍ଟିମିଟର, ଗୋଟେ 3 ସେଣ୍ଟିମିଟର, ଗୋଟେ 2 ସେଣ୍ଟିମିଟର। ଏଥି ମଧ୍ୟ ଆପଣଙ୍କର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଭିନ୍ନ ଭିନ୍ନ ଅଟନ୍ତି, ତେଣୁ ଏହା ମଧ୍ୟ କ'ଣ ବିଷମ ବାହୁ ତ୍ରିଭୁଜ ହେବ। ଏ ଅପସନ୍ଟି ମଧ୍ୟ କ୍ୟାନସେଲ୍ ହେଲା। ଶେଷରେ ଆପଣଙ୍କର ରହିଛି ଘ ଅପସନ୍ଟି ଦେଖନ୍ତୁ, ଦୁଇଟି ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର 4 ସେଣ୍ଟିମିଟର ରହିଥିବା ବେଳେ ଅନ୍ୟ ଏକ ବାହୁର ଦୈର୍ଘ୍ୟ 3 ସେଣ୍ଟିମିଟର, ଅର୍ଥାତ୍ ଏଠାରେ ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସହିତ ସମାନ। ତେଣୁ ଆମେ ଦେଖିଲେ ଯେ ନିଶ୍ଚିତ ଭାବରେ ଆମର ଗ ଅପସନ୍ଟି ଠିକ୍ ଉତ୍ତର ହେବ, ଯାହାକି ଆମର ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେବ। ଓକେ, କ୍ଲିଅର ହେଲେ? ନେକ୍ସଟ କ୍ୱେଶ୍ଚିନ୍, ଏକ ତ୍ରିଭୁଜରେ ନିମ୍ନ ମଧ୍ୟରୁ କେଉଁଟି ନଥାଏ? ତିନୋଟି ବକ୍ରରେଖା, ତିନୋଟି ବାହୁ, ତିନୋଟି ଶୀର୍ଷବିନ୍ଦୁ, ତିନୋଟି କୋଣ। ଆଚ୍ଛା ପିଲାମାନେ, ଗୋଟେ ତ୍ରିଭୁଜର ଆମେ ଯଦି ଦେଖିବା, ତ୍ରିଭୁଜର ଆପଣମାନଙ୍କର ଦିଆଯାଇଥିବା ଏଇ ତିନୋଟି ରେଖାଖଣ୍ଡକୁ ଆମେ ବାହୁ ବୋଲି କହୁଛନ୍ତି। ସୋ ତିନୋଟି ବାହୁ ଥାଏ। ଶୀର୍ଷବିନ୍ଦୁ ଆପଣ ଯେଉଁଠାରେ ରେଖାଖଣ୍ଡ ଗୁଡ଼ିକ ପରସ୍ପର ସହିତ ମିଶିଥାନ୍ତି, ସେଠି ଆପଣ ତାକୁ କହିଥାନ୍ତି ସେମାନଙ୍କର ଶୀର୍ଷ, ଏବଂ ସେହି ଦୁଇଟି ରେଖାଖଣ୍ଡ ପରସ୍ପର ସହିତ ଯେଉଁଠି ମିଳିତ ହୋଇଥାନ୍ତି, ସେଠି ତିନୋଟି କୋଣ ସୃଷ୍ଟି କରିଥାନ୍ତି। ତେଣୁ ତ୍ରିଭୁଜର ତିନୋଟି ବାହୁ ଥାଏ, ତିନୋଟି ଶୀର୍ଷ ଥାଏ, ତିନୋଟି କୋଣ ଥାଏ, କିନ୍ତୁ ତିନୋଟି ବକ୍ରରେଖା ନଥାଏ। ଓକେ, ସୋ ଆପଣଙ୍କର ଅପସନ୍ ନମ୍ବର କଟି ଏଠି ହେଇଯିବ ସଠିକ୍ ଉତ୍ତର। ତ୍ରିଭୁଜ ଯେଉଁ ରେଖାଖଣ୍ଡମାନଙ୍କୁ ନେଇ ତିଆରି, ସେମାନେ ହେଉଛି ସଳଖ ରେଖା। କ୍ଲିଅର ହେଲେ? ବକ୍ରରେଖା ନୁହନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏକ ବର୍ଗକ୍ଷେତ୍ରର ପରିସୀମାର ସୂତ୍ର କ'ଣ? ସୋ ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ଟେ ରହିଛି। ଅପସନ୍ ଗୁଡ଼ିକ ଦେଖନ୍ତୁ। ଫାଷ୍ଟ ଅପସନ୍ କହିଛି 4 ଗୁଣନ ବାହୁର ଦୈର୍ଘ୍ୟ, ଖ ଅପସନ୍ ରହିଛି ବାହୁ ଗୁଣନ ବାହୁ, ଗ ଅପସନ୍ ରହିଛି 3 ଗୁଣନ ବାହୁ, ଘ ଅପସନ୍ ରହିଛି 2 ଗୁଣନ ବାହୁ। ସୋ ଆପଣ ଜାଣିଥିବେ ବର୍ଗକ୍ଷେତ୍ରର ପରିସୀମାର ଫର୍ମୁଲା ହେଉଛି 4 ଗୁଣନ ବାହୁର ଦୈର୍ଘ୍ୟ। ଓକେ, ସୋ ଆପଣଙ୍କର ଏଠାରେ ଅପସନ୍ ନମ୍ବର କଟି ହେଉଛି ସଠିକ୍ ଉତ୍ତର। କ୍ଲିଅର ହେଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 31 ନମ୍ବର କ୍ୱେଶ୍ଚିନ୍। ପ୍ରଶ୍ନଟି କହୁଛି, 530 ସେଣ୍ଟିମିଟର କାହା ସହିତ ସମାନ ଅଟେ? ଅପସନ୍ ଗୁଡ଼ିକ ରହିଛି ଆପଣଙ୍କର 53 ମିଟର, 5 ମିଟର 30 ସେଣ୍ଟିମିଟର, 530 ମିଟର ଏବଂ 0.530 ମିଟର। ବହୁତ ସୁନ୍ଦର ପ୍ରଶ୍ନଟେ। ଆପଣ ଦେଖନ୍ତୁ, 530 ସେଣ୍ଟିମିଟର ଅଛି। ଓକେ, 530 ସେଣ୍ଟିମିଟରକୁ ଆପଣ ଏଇଭଳି ଭାବେ ଲେଖିପାରିବେ ଯେ 500 ସେଣ୍ଟିମିଟର ଯୁକ୍ତ 30 ସେଣ୍ଟିମିଟର। ଆମେ ପିଲାମାନେ ଜାଣିଛନ୍ତି ଯେ 100 ସେଣ୍ଟିମିଟରରେ ଆମର 1 ମିଟର ହୁଏ, ହଁ କି ନା? 100 ସେଣ୍ଟିମିଟରରେ 1 ମିଟର ହୁଏ। ତାହେଲେ 500 ସେଣ୍ଟିମିଟରରେ କେତେ ମିଟର ହେବ ନା 5 ମିଟର ହେବ, ଆଉ ବାକି ଏ 30 ସେଣ୍ଟିମିଟର ରହିଲା। ତେଣୁ 5 ମିଟର 30 ସେଣ୍ଟିମିଟର। ଯଦି ଆମେ 530 ସେଣ୍ଟିମିଟରକୁ ମିଟର ଏବଂ ସେଣ୍ଟିମିଟରରେ କନଭର୍ଟ କରିବା, ତେବେ ଏହା ହେବ ଆପଣଙ୍କର 5 ମିଟର 30 ସେଣ୍ଟିମିଟର। ସୋ ଦେଖନ୍ତୁ, ଆପଣଙ୍କର ଅପସନ୍ ନମ୍ବର ଖଟି ଏଠି ହେଉଛି ସଠିକ୍ ଉତ୍ତର। କ୍ଲିଅର ହେଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏକ ମୋଟର ଡଙ୍ଗା ଘଣ୍ଟାକୁ 20 କିଲୋମିଟର ବେଗରେ ଗତି କରେ। ସେହି ମୋଟର ଡଙ୍ଗାଟି 6 ଘଣ୍ଟାରେ କେତେ ବାଟ ଯିବ? ଅପସନ୍ ଗୁଡ଼ିକ ରହିଛି 115 କିଲୋମିଟର, 125 କିଲୋମିଟର, 110 କିଲୋମିଟର, 120 କିଲୋମିଟର। ବହୁତ ସୁନ୍ଦର ପ୍ରଶ୍ନ। ଓକେ, ଗୋଟେ ଦେଖନ୍ତୁ, ପ୍ରଶ୍ନଟି କହୁଛି ଗୋଟେ ଡଙ୍ଗାଟେ ଯେତେବେଳେ ମୋଟର ଡଙ୍ଗା ମାନେ ଯେଉଁଟା ପାଣିରେ ଚାଲେ, ସିଏ 1 ଘଣ୍ଟାରେ ବା 1 ଆୱାରରେ ଆପଣଙ୍କର, ଟିକେ ରଙ୍ଗ ଚେଞ୍ଜ କରିଦେବା, 1 ଆୱାରରେ ଆପଣଙ୍କର କେତେ ଡିଷ୍ଟାନ୍ସ କଭର କରୁଛି ନା 20 କିଲୋମିଟର ଡିଷ୍ଟାନ୍ସ କଭର କରୁଛି। ତାହେଲେ 6 ଆୱାରରେ ଏହା କେତେ ଡିଷ୍ଟାନ୍ସ କଭର କରିବ? ସୋ ସିମ୍ପଲି ଆପଣ 1 ଆୱାରରେ ଯେତେ ଡିଷ୍ଟାନ୍ସ କଭର କରୁଛି, ତା ସହିତ 6 ମଲ୍ଟିପ୍ଲାଏ କରିଦିଅନ୍ତୁ। So 6 into 20, that is equal to 6 ଦୁଲେ 12, 120 kilometre distance ଆପଣଙ୍କର 6 ଆୱାରରେ ବା 6 ଘଣ୍ଟାରେ ଏହା ଅତିକ୍ରମ କରିବ। କ୍ଲିଅର ହେଲେ? ସୋ ଆପଣଙ୍କର ଅପସନ୍ ମଧ୍ୟରୁ ଦେଖନ୍ତୁ, 120 କିଲୋମିଟର ରହିଛି ଅପସନ୍ ନମ୍ବର ଘଟି। ଓକେ, ବହୁତ ସୁନ୍ଦର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେତୋଟି 2 ଟଙ୍କିଆ ମୁଦ୍ରା ମିଶିଲେ ଗୋଟିଏ 20 ଟଙ୍କିଆ ନୋଟ୍ ହେବ? କେତୋଟି 2 ଟଙ୍କିଆ ମୁଦ୍ରା ମିଶିଲେ, କଏନ୍ ମିଶିଲେ ଆପଣଙ୍କର ଗୋଟିଏ 20 ଟଙ୍କିଆ ନୋଟଟେ ହେବ? ଅପସନ୍ ଗୁଡ଼ିକ ରହିଛି 10ଟି, 20ଟି, 5ଟି, 15ଟି। ତ ସିମ୍ପଲି ଆପଣ କ'ଣ କରିବେ, ଏଠାରେ ଯଦି 20କୁ ଆପଣ 2 ଦ୍ୱାରା ଭାଗ କରିଦେବେ, ତେବେ ଆପଣଙ୍କର 10 ଆସୁଛି ଭାଗଫଳ। ତେଣୁ 10ଟି ଆପଣଙ୍କର ଯଦି 2 ଟଙ୍କିଆ କଏନ୍ ହେଉଛି, ତେବେ ଆପଣ 20 ଟଙ୍କା ପାଇପାରିବେ। କ୍ଲିଅର ହେଲେ? ସୋ ଏଠି ଉତ୍ତର ହେଉଛି ଆପଣଙ୍କର କ ଅପସନ୍ଟି। ଓକେ, ବହୁତ ସୁନ୍ଦର ପ୍ରଶ୍ନ ରହିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 25ରୁ 30, 30ରୁ 40, 40ରୁ 55, ଏହି ଅନୁକ୍ରମରେ ପରବର୍ତ୍ତୀ ସଂଖ୍ୟାଟି ନିର୍ଣ୍ଣୟ କର। ଗୋଟେ ପାଟର୍ନ ଦେଇଛି ଆପଣଙ୍କୁ, ସେ ପାଟର୍ନରେ ଆପଣଙ୍କୁ ଚାରୋଟି ସଂଖ୍ୟା ଦିଆଯାଇଛି, ସେମାନେ ଗୋଟେ ପାଟର୍ନ ଫଲୋ କରୁଛନ୍ତି। ସେ ପାଟର୍ନଟିକୁ ଆମକୁ ବୁଝିବାକୁ ପଡ଼ିବ ଏବଂ ପରବର୍ତ୍ତୀ ସଂଖ୍ୟାଟିକୁ ଖୋଜିବାକୁ ପଡ଼ିବ। ଅପସନ୍ ଗୁଡ଼ିକ ରହିଛି 65, 70, 75, 80। ସୋ ଦେଖନ୍ତୁ କୋଶ୍ଚିନ୍ଟିକୁ, ପାଟର୍ନଟିକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ଲକ୍ଷ୍ୟ କରିବେ ଯଦି ଆପଣଙ୍କର ପ୍ରଥମେ 25ରୁ 30 ହେବା ପାଇଁ ଏଠି କେତେ ଯୋଗ ହେଇଛି? 5 ଯୋଗ ହେଇଛି। କ୍ଲିଅର ହେଲେ? ତାପରେ ପୁଣି 30ରୁ 40 ଯୋଗ ଆପଣଙ୍କର ଯେଉଁ ହେଇଛି, ସେଠି ଆପଣଙ୍କର କେତେ ଯୋଗ ହେଇଛି ନା 10 ଯୋଗ ହେଇଛି। 40ରୁ 55 ହେବା ପାଇଁ ଆପଣ ଦେଖନ୍ତୁ, ଏଠି ଆପଣଙ୍କର 15 ଯୋଗ ହେଇଛି। ତେଣୁ ଆପଣ ଲକ୍ଷ୍ୟ କରିପାରୁଥିବେ, ଏଠି 5, ମାନେ 5ର ଗୁଣିତକ ଗୁଡ଼ାକ ମିଶି ମିଶି ଯାଉଛନ୍ତି। ପ୍ରଥମେ 5, ତାପରେ 10, ତାପରେ 15, ତାପରେ ଜାଣିପାରୁଥିବେ ଆପଣ, ତାପରେ କେତେ ମିଶିବ? ନିଶ୍ଚିତ ଭାବରେ 20 ମିଶିବ। ତେଣୁ 55ରେ ଆପଣ 20 ମିଶାଇଲେ ପରବର୍ତ୍ତୀ ସଂଖ୍ୟାଟିକୁ ପାଇଯିବେ। 55ରେ 20 ମିଶାନ୍ତୁ, 20 ମିଶାଇଲେ କେତେ ପାଇଯିବେ? ସୋ 5, 5 2 7, 75 ଆସିବ। ଓକେ, ସୋ ପରବର୍ତ୍ତୀ ଆମର ଏଇ ଅନୁକ୍ରମରେ ପରବର୍ତ୍ତୀ ସଂଖ୍ୟାଟି ଆମର ନିଶ୍ଚିତ ଭାବରେ 75 ଆସିବ। ଏଠି ଆପଣଙ୍କର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଗଟି। ବହୁତ ସୁନ୍ଦର ପିଲାମାନେ, ବହୁତ ବଢ଼ିଆ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ପ୍ରଶ୍ନଟି ରହିଛି 3 ବିଭକ୍ତକ 4 ଆଉ 2 ବିଭକ୍ତ 5, ଏମାନଙ୍କ ମଧ୍ୟରୁ କ'ଣ ଚିହ୍ନ ଦେବା? ସମାନ ଏମାନେ ନା ବଡ଼ କିଏ, ସାନ କିଏ ବା କୌଣସିଟି ନୁହେଁ? ଏଇ ଆପଣ ଯେତେବେଳେ ଦିଆଯାଇଥିବ ଆପଣଙ୍କୁ ଦୁଇଟି ଭଗ୍ନାଂଶ, ସେମାନଙ୍କ ମଧ୍ୟରୁ ବଡ଼ ସାନ ବାଛିବା ପାଇଁ ଗୋଟେ ବହୁତ ସିମ୍ପଲି ଟ୍ରିକ୍ ଅଛି। ଦେଖନ୍ତୁ, ପ୍ରଥମେ ଲେଖିଦେବେ ଦୁଇଟି ଯାକ ଭଗ୍ନାଂଶକୁ, 3 ବିଭକ୍ତ 4, 2 ବିଭକ୍ତ 5, ବଜ୍ର ଗୁଣନ କରିଦେବେ। ଓକେ, ଏଇଭଳି ଭାବରେ କ୍ରସ୍ ସେକ୍ସନରେ ଗୁଣିଦେବେ। ଆପଣ ଗୁଣିବେ, 3 ସହିତ 5କୁ ଗୁଣନ୍ତୁ ଆଉ ଏଠି 4 ସହିତ 2କୁ ଗୁଣନ୍ତୁ। ତ ଏଠି ଦେଖିବେ ଯଦି ଇଏ 5 3 15 ହେଇଯିବ, ଏପଟେ ସମାନ ଚିହ୍ନ ଦେବାନି। ତାପରେ ଏଠି ଆପଣ ଯଦି ଦେଖିବେ ରାଇଟ୍ ସାଇଡ଼୍ରେ 4 ଦୁଲେ 8 ହେଇଯିବ। ତେଣୁ 15 8 ଭିତରୁ ଲେଫ୍ଟ ସାଇଡ଼୍ରେ 15ଟି ବଡ଼। ତେଣୁ ଆପଣ ଦେଖନ୍ତୁ, ସୋ ଯେହେତୁ 15 ବଡ଼, ତେଣୁ 3 ବିଭକ୍ତ 4ଟି ବଡ଼। ଓକେ, 15ଟା ଲେଫ୍ଟ ସାଇଡ଼୍ରେ ଯେହେତୁ ଆମେ ଲେଖିଛନ୍ତି ନିଶ୍ଚିତ ଭାବରେ, ତେଣୁ ଆପଣଙ୍କର ଯେହେତୁ 15 ବଡ଼ ହେଲା, ତେଣୁ 3 ବିଭକ୍ତ 4 ବଡ଼। ଯେମିତି ଆପଣ ଗୁଣିବେ ସେ ଅନୁସାରେ ଲେଖିବେ। ଏଠି 3 ସହିତ 5 ଗୁଣିକି ମୁଁ ଲେଫ୍ଟ ସାଇଡ଼୍ରେ ଲେଖିମି, 4 ସହିତ 2 ଗୁଣିକି ରାଇଟ୍ ସାଇଡ଼୍ରେ ଲେଖିମି। ଲେଖା ଏପଟ ସେପଟ କଲେ ଆପଣଙ୍କ ଆନ୍ସର୍ ମଧ୍ୟ ଭୁଲ ହେଇଯିବ। ଓକେ, ଏଇଭଳି ଭାବେ ବଜ୍ର ଗୁଣନ କରିବେ। ଯେଉଁ ସାଇଡ଼୍ଟାର ଆପଣଙ୍କର ଗୁଣଫଳ ଅଧିକ ଆସୁଥିବ, ସେଇ ସାଇଡ଼୍ର ଆପଣଙ୍କର ଭଗ୍ନ ସଂଖ୍ୟାଟି ଅଧିକ ହେବ। ଏବେ ଶେଷ ପ୍ରଶ୍ନଟି ଏ ଭିଡ଼ିଓର, ବହୁତ ସୁନ୍ଦର ପ୍ରଶ୍ନଟି ରହିଛି, କେଉଁଟି ସଦୃଶ ଭଗ୍ନାଂଶ ନୁହେଁ? ଓକେ, ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଗୁଡ଼ିକ ରହିଛି 4 ବିଭକ୍ତ 6, 2 ବିଭକ୍ତ 6, 2 ବିଭକ୍ତ 3, 4 ବିଭକ୍ତ 7, 1 ବିଭକ୍ତ 3, 2 ବିଭକ୍ତ 3 ଏବଂ 1 ବିଭକ୍ତ 4, 2 ବିଭକ୍ତ 8। ସଦୃଶ ଭଗ୍ନାଂଶ ନିମ୍ନୋକ୍ତ ମଧ୍ୟରୁ କେଉଁଟି ନୁହଁ? ପ୍ରଥମେ ଆମେ ଜାଣି ରଖିବା ଉଚିତ ଯେ ସଦୃଶ ଭଗ୍ନାଂଶ କାହାକୁ କୁହାଯାଏ। ମନେ ରଖନ୍ତୁ ଯେ ଆପଣଙ୍କର ସମହର ବିଶିଷ୍ଟ ଭଗ୍ନାଂଶକୁ ସଦୃଶ ଭଗ୍ନାଂଶ ବୋଲି କୁହାଯାଏ। ଅର୍ଥାତ୍ ଯେଉଁ ଭଗ୍ନାଂଶ ଗୁଡ଼ିକର ହର ସମାନ ରହିଥାଏ, ସେମାନଙ୍କୁ ଆମେ ସଦୃଶ ଭଗ୍ନାଂଶ ବୋଲି କହିଥାନ୍ତି। ସୋ ଭଗ୍ନାଂଶର କନସେପ୍ଟ ଏବଂ ଏହା ସମ୍ବନ୍ଧୀୟ ଯୋଗ ବିୟୋଗ, ତତ୍ସହିତ ବିଭିନ୍ନ ପ୍ରକାର ଭଗ୍ନାଂଶ ବିଷୟରେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅଲରେଡ଼ି 3ଟି କି 4ଟି ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଆପଣ ସେ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ସୋ that ଆପଣଙ୍କ ଭଗ୍ନାଂଶ ସମ୍ବନ୍ଧୀୟ ବେସିକ୍ କନସେପ୍ଟ ଗୁଡ଼ିକ କ୍ଲିୟର ହୋଇପାରିବ। ଏଇ କୋଶ୍ଚିନ୍ଟିକୁ ଆମେ କୋଶ୍ଚିନ୍ ଆଡ଼କୁ ଏବେ ବଢ଼ିବା। ତ ଦେଖନ୍ତୁ, ପ୍ରଥମେ ଯଦି ଆମେ ଚେକ୍ କରିବା ଚାରୋଟି ଯାକ ଅପସନ୍କୁ, ଅପସନ୍ ନମ୍ବର ଗଟି ଅଲରେଡ଼ି ଆପଣ ଦେଖିପାରୁଥିବେ ଯେ ଏଇ କ୍ଷେତ୍ରରେ ଭଗ୍ନାଂଶ ଦ୍ୱୟର ହର ସମାନ ଅଛି, ଯାହାକି 3 ଅଛି। ତେଣୁ ଏହା ଆପଣଙ୍କର ସଦୃଶ ଭଗ୍ନାଂଶ ହେଇଯିବେ। ବାକି ରହିଲା ତିନୋଟି ଅପସନ୍। ଦେଖନ୍ତୁ, ଆମେ ସଲ୍ଭ କରିବା। ତ 4 ବିଭକ୍ତକ 6 ଆଉ 2 ବିଭକ୍ତ 3, ଏମାନେ ଦେଖିପାରୁଥିବେ ଏମାନଙ୍କ ହର ମଧ୍ୟ ଆପଣଙ୍କର କ'ଣ ଅଛି? ସମାନ ଅଛି। ତେଣୁ ଏହା ମଧ୍ୟ ଆପଣଙ୍କ ସଦୃଶ ଭଗ୍ନାଂଶ ହେବେ। କ ଏବଂ ଗ ସଦୃଶ ଭଗ୍ନାଂଶ ହେବେ। ତାପରେ ଆପଣଙ୍କର ଆସିଲା ଖ ଅପସନ୍ଟିକୁ। ଖ ଅପସନ୍ଟିକୁ ଲକ୍ଷ୍ୟ କରନ୍ତୁ। ଏହାଠାରେ ଆପଣଙ୍କର ରହିଛି ଗୋଟେ 3 ରହିଛି, ଗୋଟେ ରହିଛି 7। ତେଣୁ ଏଠାରେ ଭଗ୍ନାଂଶ ଦ୍ୱୟର ହର ସମାନ ନୁହଁ, ତେଣୁ ଆମର ପସିବିଲିଟି ଆନ୍ସର୍ ଖ ହେଇପାରେ। ଓକେ, କିନ୍ତୁ ଆଉ ଗୋଟେ ବାକି ଅପସନ୍ ରହିଗଲା ଘ ଅପସନ୍ଟି। ସେଥିରେ ରହିଛି ଆପଣଙ୍କର 1 ବିଭକ୍ତ 4, 2 ବିଭକ୍ତ 8। ଏଠି ମଧ୍ୟ ଦେଖୁଛନ୍ତି ସେ ଭଗ୍ନାଂଶ ଦ୍ୱୟର ହର ସମାନ ନୁହଁ, କିନ୍ତୁ ଏହାକୁ ଲଘିଷ୍ଠ କଲେ ସମାନ ହେବ। ଦେଖନ୍ତୁ, 1 ବିଭକ୍ତ 4 ରହିଛି, 2 ବିଭକ୍ତକ 8କୁ ଆମେ ଯଦି ଲଘିଷ୍ଠ କରିବା ତାହେଲେ କେତେ ହେବ? ଉଭୟ ଲବ ଏବଂ ହରକୁ 2 ଦ୍ୱାରା ଭାଗ କରିଦିଅ। 2 କେ 2, 2 ଚ 8, ଏ ମଧ୍ୟ 1 ବିଭକ୍ତକ 4 ହେବ। ସୋ 2 ବିଭକ୍ତକ 8କୁ ଯଦି ଲଘିଷ୍ଠ କରିବା, ଏହା 1 ବିଭକ୍ତ 4 ହେଉଛି। ସୋ ଅନ୍ୟଟି ମଧ୍ୟ 1 ବିଭକ୍ତ 4 ଦେଇଛି। ଅର୍ଥାତ୍ ଘ ଅପସନ୍ରେ ଦେଇଥିବା ଦୁଇଟି ଅପସନ୍ର ହର ସମାନ ହେଲେ, ତେଣୁ ଏହା ଆପଣଙ୍କର ମଧ୍ୟ ସଦୃଶ ଭଗ୍ନାଂଶ ହେବ। କିନ୍ତୁ ବାକି ଗୋଟେ ଅପସନ୍ ବଳି ପଡ଼ିଲା, ଯାହାକି ଅପସନ୍ ନମ୍ବର ଖଟି, ଯେଉଁଥିରେ କି ହର ଦ୍ୱୟ ସେମାନଙ୍କର କେବେ ବି ହେଇପାରିବେ ନାହିଁ, କ'ଣ ସମହର ହେଇପାରିବେ ନାହିଁ। ଆପଣ ଯଦି ତାଙ୍କୁ ଚେଷ୍ଟା କରିବେ, ସେମାନେ ମଧ୍ୟ ସେମାନେ ଯେହେତୁ ତାଙ୍କର ଲଘିଷ୍ଠ ଆକାରରେ ଅଲରେଡ଼ି ଅଛନ୍ତି, ତାକୁ ଆମେ ଆଉ ଲଘିଷ୍ଠ କରିପାରିବା ନାହିଁ। ତେଣୁ ସେମାନେ ସଦୃଶ ଭଗ୍ନାଂଶ ହୋଇପାରିବେ ନାହିଁ। ସୋ that ଆପଣଙ୍କର ଆନ୍ସର୍ ହେଇଗଲା ଅପସନ୍ ନମ୍ବର ଖ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ ଅଧିକରୁ ଅଧିକ ପରିମାଣରେ। ଯଦି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଥିଲେ, ଚ୍ୟାନେଲ ସହିତ ଯୋଡ଼ି ହୋଇ ରାଇଟ୍ ସାଇଡ଼୍ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ସୋ that ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେଉଥିବା କୌଣସି ବି ଭିଡ଼ିଓ ଅପଡ଼େଟ୍କୁ ମିସ୍ କରିବେନି। ଆପଣମାନଙ୍କ ସହିତ ପୁଣି ଏକ ଭିଡ଼ିଓରେ ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।